ବିବାହ ଭୋଜି ହେଲା ଜହର। ଭୋଜି ଖାଇ 50ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଚିଙ୍ଗିଡ଼ିଆଗୁଡ଼ା ଏବଂ କେଲୁଗୁଡ଼ା ଗାଁର 50ରୁ ଉର୍ଦ୍ଧ୍ୱ ଲୋକ ବିବାହ ଭୋଜି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଚିଙ୍ଗିଡ଼ିଆଗୁଡ଼ା ଗାଁରେ ବିବାହ ଭୋଜି ହୋଇଥିଲା। ଭୋଜି ଖାଇସାରି ଜଣଙ୍କ ପରେ ଜଣେ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ। 108 ଆମ୍ବୁଲାନ୍ସ ଯୋଗେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆକ୍ରାନ୍ତଙ୍କୁ ଭର୍ତ୍ତି କରାଯାଇଛି। ତେବେ 20ରୁ ଅଧିକ ଲୋକଙ୍କୁ ସୁସ୍ଥ ହେବା ପରେ ଘରକୁ ପଠାଇ ଦିଆଯାଇଥିବା ବେଳେ ଅନ୍ୟମାନଙ୍କର ଚିକିତ୍ସା ଚାଲିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସୂଚନା ଦେଇଛନ୍ତି। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବଡ଼ ଅଭାବ ଯୋଗୁଁ କିଛି ଆକ୍ରାନ୍ତଙ୍କ ଚିକିତ୍ସା ବାରଣ୍ଡାରେ ଚାଲିଥିବା ଦେଖିବାକୁ ମିଳିଛି। ଡାକ୍ତରଖାନାରେ ବେଡ୍ର ଅଭାବ ରହିଛି, ଯାହାଫଳରେ କି ଆକ୍ରାନ୍ତଙ୍କର ଚିକିତ୍ସା ବାରଣ୍ଡାରେ ମଧ୍ୟ ଚାଲିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, କ'ଣ ରହିଥିଲା କାରଣ, କାହିଁକି ଏଭଳି ଆକ୍ରାନ୍ତ ହେଲେ ଝାଡ଼ାବାନ୍ତିରେ? ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିଲାଣି ସେ ସମ୍ପର୍କରେ?
ହଁ, ଦେଖନ୍ତୁ ମଧୁ, ପ୍ରଥମତଃ ଆପଣଙ୍କୁ ତାଜା ସୂଚନା ଦେବା ପାଇଁ ଚାହିଁବି। ଆପଣ ଯେପରି ଭାବରେ କହୁଥିଲେ ଯେ 20 ଜଣ ଯେଉଁମାନେ ରହିଥିଲେ, ଅସୁସ୍ଥ ହୋଇଥିଲେ, ସେମାନଙ୍କୁ ଡାକ୍ତରଖାନା ଛୁଟି କରିଦିଆଯାଇଛି। ଆଉ ଯେଉଁମାନେ ରହିଛନ୍ତି ପାଖାପାଖି 30 ଜଣ, ଯେଉଁମାନଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଡାକ୍ତରଖାନାରୁ ଛୁଟି ଦିଆଯିବ ବୋଲିକିରି ଯାହା ସୂଚନା ମିଳୁଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏମାନଙ୍କୁ ଝାଡ଼ା ବାନ୍ତିର ଯୋଉ ଶିକାର ସେମାନେ ହେଲେ, ତାର ନିର୍ଦ୍ଦିଷ୍ଟ କାରଣ ଜଣାପଡିନି। କିନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷ ବା ଡାକ୍ତର ଯେଉଁମାନେ ଚିକିତ୍ସା କରୁଛନ୍ତି, ସେମାନଙ୍କ ପକ୍ଷରୁ ଯାହା ସୂଚନା ଆସୁଛି ଯେ ଫୁଡ ପଏଜନ ଯୋଗୁଁ ହିଁ ଏ ପ୍ରକାର ଝାଡ଼ା ବାନ୍ତି ହେଇଛି ବୋଲିକିରି ଯାହା ଆଶଙ୍କା କରାଯାଉଛି। ତେବେ ଫୁଡ ପଏଜନ କେମିତି ହେଲା? ଅପମିଶ୍ରିତ ତେଲରେ ରୋଷେଇ ହେଇଥିଲା ନା କିଛି ଖାଇବା ଜିନିଷରେ କିଛି ଅନ୍ୟ ଜିନିଷ କିଛି ପଡିଯାଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି। ହୁଏତ ଆଉ କିଛି ଆକୁ ନେଇକି ଯଦି ଅଧିକ ସେମାନେ ଯାହା ବି ଖାଇଥିଲେ ତାଙ୍କର ଫୁଡ ସାମ୍ପଲକୁ ପରୀକ୍ଷା କରିବା ପରେ ବୋଧେ ସେ ନିର୍ଦ୍ଦିଷ୍ଟ କାରଣ ଜଣା ପଡିବ। କିନ୍ତୁ
ତେବେ ସାମ୍ପଲ ସଂଗ୍ରହ କରିବା ପାଇଁ ପଦ୍ମନାଭ, ଡାକ୍ତରୀ ଟିମ୍ ବା ଡାକ୍ତର କେହି ପ୍ରତିନିଧି ସେଇ ଅଞ୍ଚଳକୁ ଗଲେଣି ସାମ୍ପଲ ସଂଗ୍ରହ କରିବା ପାଇଁ? କେଉଁ କାରଣ ଯୋଗୁଁ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା?
ନା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ଅଛି, କୌଣସି ପ୍ରକାର ଟିମ୍ ମଧ୍ୟ ବର୍ତ୍ତମାନ ସେଇ ଖାଦ୍ୟର ନମୁନା ସଂଗ୍ରହ କରିବା ପାଇଁ ଯାଇନାହାନ୍ତି। ତେଣୁ ଗ୍ରାମବାସୀ ମାନେ ସେ ଦାବି କରୁଛନ୍ତି ଏବଂ ସାଧାରଣ ମଧ୍ୟ ଏହା ଦାବି ହଉଛି ଯେ ଯୋଉ ଖାଦ୍ୟ ଯୋଉ ରହିଥିଲା ଅପମିଶ୍ରିତ ଖାଦ୍ୟ ନା କେଉଁ କାରଣ ଯୋଗୁଁ ତା ଫୁଡ ପଏଜନ ହେଲା, ତାର ସାମ୍ପଲ ବା ନମୁନା ତାର ସଂଗ୍ରହ କରିକି ପରୀକ୍ଷା କରିବା ପାଇଁ ଦାବି କରୁଛନ୍ତି ସମସ୍ତେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଟିମ୍ କିଏ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହାନ୍ତି, ଗାଁରେ ପହଞ୍ଚି ନାହାନ୍ତି ଏବଂ ଖାଦ୍ୟର ସାମ୍ପଲ ବା ନମୁନାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ କରାଯାଇନି। କିନ୍ତୁ ଖାଦ୍ୟ ଅପମିଶ୍ରିତ ଯୋଗୁଁ ବା ଫୁଡ ପଏଜନ ଯୋଗୁଁ ଏପରି ହେଇଥାଇପାରେ ବୋଲିକିରି ଯାହା ଅନୁମାନ କରାଯାଉଛି ଆଉ ଡାକ୍ତର ଏ ପ୍ରକାର ସୂଚନା ଦଉଛନ୍ତି। କିନ୍ତୁ ମୋଟାମୋଟି ଭାବେ ଆମେ କହିପାରିବା, ଯେପରି ଭାବରେ 50 ଜଣ ଆକ୍ରାନ୍ତ ହେଲେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। କିନ୍ତୁ 20 ଜଣ ସୁସ୍ଥ ହେଇସାରିଛନ୍ତି, ଆଉ 30 ଜଣ ଯେହେତୁ ଧୀରେ ଧୀରେ ସେମାନେ ମଧ୍ୟ ସୁସ୍ଥ ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଡାକ୍ତରଖାନାରୁ ଛୁଟି କରିଦିଆଯିବ। କିନ୍ତୁ ଗୋଟେ କଥା ଆମେ କହିପାରିବା ମଧ୍ୟ ଏଠି ଦେଖନ୍ତୁ, ମାନେ କୋରାପୁଟ ଜିଲ୍ଲା ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ହଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅନେକ ସମୟରେ ଏପରି ଭୋଜି ହେଇଥାଏ ଏବଂ ଅନେକ ଜାଗାରୁ ମଧ୍ୟ ଏପରି ପୂର୍ବରୁ ମଧ୍ୟ ଖବର ଆସୁଛି ଯେ ଭୋଜି ବା ଖାଇସାରିବା ପରେ ଅନେକ ଲୋକ ଏପରି ଝାଡ଼ା ବାନ୍ତିରେ ଯେହେତୁ ଆକ୍ରାନ୍ତ ହଉଛନ୍ତି। କିନ୍ତୁ କୋଉ ନା କହିପାରିବା, ଯେପରି ଭାବରେ ଗୋଟେ ଅସ୍ୱାସ୍ଥ୍ୟକର ପରିସ୍ଥିତି ବା ପରିବେଶ ଯେପରି ଭାବରେ ରୋଷେଇ କରାଯାଉଛି ଭୋଜି ଗୁଡିକ, ଗାଁ ଗହଳିରେ ଯେହେତୁ ସଚେତନତା ନାହିଁ, ସେଇ କାରଣରୁ ଏପରି ଘଟଣା ଗୁଡିକ ବାର ବାର ଆସୁଥିବା ମଧ୍ୟ ନଜିର ପଡିଛି। କେବଳ କୋରାପୁଟ ଜିଲ୍ଲା ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଆସୁଛି। ତେଣୁ କୋଉ ନା କୋଉଠି ଯେତେବେଳେ ଏ ପ୍ରକାର ଭୋଜି କରାଯାଉଛି, ତେଣୁ କୋଉ ନା କୋଉଠି ଲୋକଙ୍କୁ ଟିକେ ସଚେତନତା କରିବାର ମଧ୍ୟ ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ସଚେତନତା ଏବଂ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରିବା ଦରକାର। ତେବେ ପଦ୍ମନାଭ, ଯାହା ଭିଜୁଆଲରୁ ଜଣାପଡୁଛି ଯେ ବେଡ୍ର ଅଭାବ ରହିଛି, ତେଣୁ ବାରଣ୍ଡାରେ ମଧ୍ୟ ରୋଗୀ ଆକ୍ରାନ୍ତମାନଙ୍କର ଚିକିତ୍ସା ଚାଲିଛି ଏବଂ ସେଥିରେ ଛୋଟ ପିଲା ମଧ୍ୟ ରହିଛନ୍ତି। ତେବେ ଯେତିକି ବର୍ତ୍ତମାନ 30 ଜଣ ଯାହା ଆପଣ ସୂଚନା ଦେଉଛନ୍ତି ହସ୍ପିଟାଲରେ ଅଛନ୍ତି, 20ରୁ ଉର୍ଦ୍ଧ୍ୱ ଗଲେଣି, ତେବେ ସେମାନଙ୍କ ମଧ୍ୟରେ କେତେ ଜଣ ଛୋଟ ପିଲା ରହିଥିଲେ, ପୁରୁଷ କେତେ, ମହିଳା କେତେ, କିଛି ସେ ସମ୍ପର୍କରେ ଡାଟା ମିଳିଛି?
ଦେଖନ୍ତୁ, ଯାହାକି ପାଖାପାଖି 10ରୁ 15 ଜଣ ରହିଛନ୍ତି ଯେଉଁମାନେ ଛୋଟ ଶିଶୁ ଯେଉଁମାନେ ଆକ୍ରାନ୍ତ ହେଇଥିଲେ ଏବଂ ବଳକା ସମସ୍ତେ ବୟସ୍କ ବୋଲି ଜଣାପଡିଛି। ଆଉ ଯେହେତୁ ବୈପାରିଗୁଡାରେ ଯୋଉ ଡାକ୍ତରଖାନା ଅଛି, ଯେହେତୁ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ହଠାତ୍ ଯେହେତୁ ପାଖାପାଖି 50 ଜଣରୁ ଅଧିକ ଯେହେତୁ ଆକ୍ରାନ୍ତ ହୋଇକିରି ଆସିଲେ, ତେଣୁ ଆବଶ୍ୟକ ବେଡ୍ ନଥିବାରୁ ସେମାନଙ୍କୁ ତଳେ ବା ବାରଣ୍ଡାରେ ସେଠାରେ ଶୁଆଇକି ଚିକିତ୍ସା କରାଯାଇଥିଲା। କେବଳ ଦେଖନ୍ତୁ, ଏଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆପଣ ଯାହା ଚିତ୍ର ବର୍ତ୍ତମାନ ଦେଖୁଥିଲେ ନିଶ୍ଚିତ ଚିନ୍ତାଜନକ। ଆପଣ ଯଦି ଦେଖିବେ, ଜୟପୁର ସ୍ଥିତ ଯୋଉ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ ବା କୋରାପୁଟ ଯୋଉ ରହିଛି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ସେଠାରେ ମଧ୍ୟ ସେ ଏକା ଅବସ୍ଥା। ଏଠି ମଧ୍ୟ ବେଡର ଯେହେତୁ ଆବଶ୍ୟକ ସଂଖ୍ୟକ ଯେହେତୁ ନାହିଁ, ଏଠି ମଧ୍ୟ ଆମେ ଦେଖୁଛୁ ଅଧିକାଂଶ ସମୟରେ ରୋଗୀମାନଙ୍କୁ ବାରଣ୍ଡାରେ ବା ସେମାନେ ବା ତଳେ ଚଟାଣରେ ସେମାନେ ଶୁଆଇକିରି ମଧ୍ୟ ଚିକିତ୍ସା କରାଯାଉଛି। ତେଣୁ ଯେତେବେଳେ ଗୋଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହଉ ବା ଯେତେବେଳେ ଗୋଟେ ମେଡିକାଲ କଲେଜରେ ଏପରି ସ୍ଥିତି, ତାହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ବା ସେଠାରେ କଣ ଅବସ୍ଥା ଥିବ, ଭିତ୍ତିଭୂମି ଥିବ, ଆପଣ ନିଜେ ଅନୁମାନ କରିପାରୁଥିବେ।
କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ, କାହିଁକିନା ଏତେ ସଂଖ୍ୟକ ରୋଗୀ ଆସିଛନ୍ତି ଏବଂ ସେମାନେ ଯେତେବେଳେ ବାରଣ୍ଡାରେ ପକେଇକି ଯେତେବେଳେ ଚିକିତ୍ସା କରାଯାଉଛି, ନିଶ୍ଚୟ ଭାବରେ ଚିନ୍ତାଜନକ। ଏବଂ ଜିଲ୍ଲା ଯିଏ ରହିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ, ସେ ମଧ୍ୟ ଏ ଦିଗରେ ଧ୍ୟାନ ଦେବା ଦରକାର ଯେ କିପରି ଭାବରେ ଆହୁରି ଅଧିକ ସଂଖ୍ୟକ ବେଡର ବ୍ୟବସ୍ଥା ମଧ୍ୟ କରାଯାଇପାରିବ ଡାକ୍ତରଖାନାରେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବିବାହ ଭୋଜି ହେଲା ଜହର, ଭୋଜି ଖାଇ 50ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି।
ଏଥିପାଇଁ ମଧ୍ୟ।
କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଚିଙ୍ଗିଡ଼ିଆଗୁଡ଼ା ଏବଂ କେଲୁଗୁଡ଼ା ଗାଁର 50ରୁ ଉର୍ଦ୍ଧ୍ୱ ଲୋକ ଭୋଜି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଯାହା ତାଜା ସୂଚନା ଦେଉଥିଲା ପ୍ରତିନିଧି। 20 ଜଣରୁ ଉର୍ଦ୍ଧ୍ୱ ହସ୍ପିଟାଲରୁ ଆସି ସାରିଛନ୍ତି, ଘରକୁ ଫେରି ସାରିଛନ୍ତି। ଯାହା ବର୍ତ୍ତମାନର ଅପଡେଟ୍, 30 ଜଣ ଚିକିତ୍ସିତ ହେଉଥିଲେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଧୀରେ ଧୀରେ ସୁଧାର ଆସୁଛି, ସେମାନେ ମଧ୍ୟ ଧୀରେ ଧୀରେ ଘରକୁ ଫେରିବାରେ ଲାଗିଛନ୍ତି।